ଦର୍ଶକ ବନ୍ଧୁ, ଦୁନିଆ ସାରା ଅନେକ ପ୍ରକାରର ଉପାୟ ରହିଛି ଆପଣଙ୍କର ମନସ୍କାମନାକୁ ପୂରଣ କରିବା ପାଇଁ, ଯାହାକୁ କରିବା ପରେ ସବୁକିଛି ହାସଲ କରାଯାଇପାରେ। ଏମିତିରେ ଯଦି ଆପଣ ଆପଣଙ୍କର ମନର ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଉପାୟକୁ ଥରେ ଚେଷ୍ଟା କରି ଦେଖନ୍ତୁ, ଯାହାକି ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ସର୍ବପ୍ରଥମ ଆପଣ 4-5ଟି ତୁଳସୀ ପତ୍ର ଆଣନ୍ତୁ ଏବଂ ତାପରେ ଏକ ପିତ୍ତଳ ଢାଳରେ ପାଣି ପୂର୍ଣ୍ଣ କରି ରଖନ୍ତୁ ଏବଂ ଏହାପରେ ସେହି ପାଣିରେ ଏହି ତୁଳସୀ ପତ୍ରକୁ ପକାଇ ଦିଅନ୍ତୁ, ଯେପରିକି ପତ୍ର ବୁଡ଼ି ରହିବ। ଏହାପରେ ସେହି ପାଣିକୁ 24 ଘଣ୍ଟା ପର୍ଯ୍ୟନ୍ତ ସେହିଭଳି ଭାବରେ ରଖିଦିଅନ୍ତୁ। ତାପରେ 24 ଘଣ୍ଟା ପରେ ସେହି ପାଣିକୁ ଆପଣଙ୍କର ଘରର ମୁଖ୍ୟ ଦ୍ୱାରର ଉପରେ ଛିଞ୍ଚି ଦିଅନ୍ତୁ। ଏହା ସହିତ ଘରର ସବୁ ଜାଗାରେ ଏହାକୁ ମଧ୍ୟ ଛିଞ୍ଚି ଦିଅନ୍ତୁ। ଧ୍ୟାନ ରଖନ୍ତୁ ଯେ ଏହି ଉପାୟକୁ ଆପଣ କେବଳ ସକାଳେ ବା ସନ୍ଧ୍ୟାବେଳେ କରିପାରିବେ ଏବଂ ଏହା ମନେ ରଖିବେ ଯେ ଏହି ଉପାୟକୁ କରିବା ସମୟରେ ଆପଣଙ୍କୁ ଯେମିତି କେହି ବି ନ ଦେଖନ୍ତି କିମ୍ବା ଆପଣ ଏହି ଉପାୟ ବିଷୟରେ ଯେମିତି କାହାକୁ ନ କୁହନ୍ତି। ଏହାଦ୍ୱାରା ମାତା ବୃନ୍ଦାବତୀ ଖୁସି ହୁଅନ୍ତି ଏବଂ ଆପଣଙ୍କର ମନ ଚାହିଁ ଫଳ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି ଏବଂ କମେଣ୍ଟରେ ଲେଖିଦିଅନ୍ତୁ,